ସେ ତ ବଢୁଥାଏ ଗେଲେ ଗେଲେ।
ଗେଲେ ଦିନ ନବୀନ କୁମାରୀ।
ସେ ତ
ବଢୁଥାଏ ଗେଲେ ଗେଲେ ଦିନ ନବୀନ କୁମାରୀ।
ଆରେ ପୁରିଲା ବରଷ।
ଜନ୍ମଦିନ ପୁରିଲା ବରଷ ଜନ୍ମଦିନ।
ଇଏ ଦାସିଏ ହସି ବାସିଲେ ଦିଲୁ।
ଆସିଲେ।
ନବୀନ କୁମାରୀ ବଢୁଥାଏ ଗେଲେ ଗେଲେ ଦିନ ନବୀନ କୁମାରୀ।
ସେ ତ ବଢୁଥାଏ ଗେଲେ।
ଗେଲେ ଗେଲେ ଦିନ ନବୀନ କୁମାରୀ।
4 ବର୍ଷ 4 ମାସ 4 ଦିନେ ଇଏ ବିଦ୍ୟା ଆରମ୍ଭ କରିଲେ।
ଆରମ୍ଭ କରିଲେ 4 ବର୍ଷ 4 ବର୍ଷ 4 ଦିନ ବିଦ୍ୟା ଆରମ୍ଭ କରିଲେ।
ଇଏ 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ।
4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ।
କିରେ, ଆଉ ସେମିତି
ନା, ଆଉ ଗାଇବୁ?
ଯାଉଛି ନା ଉଠେଇକି ଚାଲ ଚାଲ, ମୁଁ
କେତେ ଗାଇବୁ?
ବଢି ବଢି ପାଠ ପଢିଲା,
ଉଠଉଛି, ଯାଉଛି ଗଲା।
ଝିଅଟା ବଢିଲା,
ତାପରେ ସେ ଟାଇମରେ ଗୁରୁମାନଙ୍କୁ ପହଞ୍ଚୁଛି।
ଷଷ୍ଠ ପଢି ନଷ୍ଟ ହେଲାଣି।
ଝିଅଟା ବଢିଲା।
ବଢିଲା।
କେମିତି ବଢିଲା?
କେମିତି ବଢିଲା?
କଥା ନାହିଁ।
କୁଆଡୁ ବଢିଲା?
ଅଷ୍ଟମ ବର୍ଷେ ଭବତେ ଗୌରୀ, ନବମ ବର୍ଷେ ଚ ରୋହିଣୀ, ଦଶମେ ପ୍ରିୟବତୀ କନ୍ୟା, ଅତ ଉର୍ଦ୍ଧ୍ୱେ ରଜସ୍ୱଳା।
ଗୌରୀ। ରୋହିଣୀ। କନ୍ୟା। ସାଙ୍ଗେ ସାଙ୍ଗେ 12-13 ବର୍ଷ ହେଇଗଲା।
ଯୌବନ ପ୍ରାପ୍ତ ହେଲା।
ଯୌବନ ଯେତେବେଳେ ହେଲା, ବହୁତ କଷ୍ଟ ହଉଛି।
ସାହେଜାଦି
ସଖୀମାନଙ୍କୁ ଡାକିଲା।
ସଖୀବାଲାକୁ ଡାକିଲା।
ସଖିଲୋ, ଇଲୋ, ଚାଲ ସକାଳ ହେଲାଣି, ରାତି ପାଇଲାଣି, ଟିକେ ସ୍ନାନ କରିକି ଆସିବା, ତାପରେ ଠାକୁର ପୂଜା କରିବା।
ଚାଲ ଆଜି ନଦୀକି ଜଳ ଯିବା। ନେପୁଲ ସେଠି ଅଛି ନା?
ଚାଲୁନୁ, ସେ ବୁଢୀ ସଖୀ ଜମା ଆସୁନି।
ସଖିଲୋ, ବୁଢୀକି ଥଣ୍ଡା ଧରିବ ଲୋ।
ଏଇ ଡ୍ରେସଟା ପିନ୍ଧିକିରି ପଳେଇ ଆସୁନ ନା ଆଉ ପେଣ୍ଟି ନେଇକିରି ଆସିଲା ବେଳକୁ ଇଏ ଛାନିଆ ହେଇଗଲାଣି, ଶୀଘ୍ର
ଯୌବନ ପ୍ରାପ୍ତ ସାହେଜାଦି ସଖୀମାନଙ୍କ ମେଳରେ ଗଲା ନଦୀର ଜଳରେ ସ୍ନାନ କରନ୍ତି।
ଆହା ଆହା,
କଣ ଆହା କହିଦଉଛି
ସ୍ନାନ କରନ୍ତି ନଦୀର ଜଳରେ।
ଇଏ ନଦୀର ଜଳରେ ସ୍ନାନ
ସ୍ନାନ କରନ୍ତି ଅତି ଆନନ୍ଦିତ ମନରେ,
ନାଇଁ ନାଇଁ, କହିନି, ବାହାରେ
ଆରେ
ଅତି ଆନନ୍ଦ ମନରେ, ଅତି ଆନନ୍ଦ ମନରେ।
ସଖୀମାନଙ୍କ ମେଳରେ
ପାଣି ଫକଡ଼ା ଫକଡ଼ି ହଉଛନ୍ତି।
ସଖୀ, ତୁ ସେପଟେ ଯା, ମୁଁ ତୋତେ ପାଣି ଫକାଡ଼ି, ତୁ ମତେ ଫକାଡ଼ି, ମୁଁ ତୋ ବି କହିଦେ।
ନା ନା, ମତେ ଫକାଡ଼ି ଲୋ, ମତେ ଥଣ୍ଡା ଧରିବ, ମତେ ଥଣ୍ଡା ଧରିବ ଲୋ।
ମୁଁ ଆସ
ଆନନ୍ଦରେ ଆଜ୍ଞା ସ୍ନାନ କରୁଛନ୍ତି।
ଆଉ ଶୋଇ ପଇଛନ୍ତି ଉଠିକିରି ଏକ ଫେକ କରମି
ଯେତେବେଳେ ନଦୀ ଜଳରେ
ଏମିତି ହବ।
ସ୍ନାନ କରୁଛନ୍ତି,
ହଁ,
ହଁ,
ଏଡ଼େ ଆଜ୍ଞା
ବରା ନିଦ୍ରା
ନାରାୟଣ।
ନାରାୟଣ
ଶୋଇଛନ୍ତି।
ହଁ ହଁ
ମର୍ତ୍ତ୍ୟପୁରରେ ପୂଜା ପାଇବା ପାଇଁ ନାରାୟଣ ନଦୀର ଜଳରେ ପଦ୍ମଫୁଲ ବେଶରେ
ହଁ, ଲେଙ୍ଗଡ଼ା ପାତଡ଼ା ହେଇକିରି ଶୋଇଛି ଆଉ।
ହଁ ହଁ।
ଭାସି ଭାସି ଯାଉଥିଲେ।
ସୁନ୍ଦର ପଦ୍ମ ଫୁଲଟିକୁ ଦେଖିଲେ।
ସଖିଲୋ, ସଖିଲୋ, ଲୋ, ଦେଖିନି ଏଇଟା ଗୋଟେ କି ଫୁଲ ଭାସିକି ଆସୁଛି, ମତେ ଦେ ଲୋ, ସେଇଟାକୁ ଆଣେଲୋ, ମତେ ଦେ।
ହଁ ହଁ, ସେଇଟା ପରା ପଦ୍ମ ଫୁଲ। ସେଇଟା ଆଣିବି, ସେଠି କେତେ ପାଣି ହବ ଜାଣିଛୁ?
ଯେତେ ପାଣି ହଉଛି ଟିକେ ଅପେକ୍ଷା କଲ, ଭାସି ଭାସି ତ ଏଇଠୁ ଆସି ଆମେ ଏଇଠି ଧାଡ଼ି ହେଇକି ଠିଆ ହବା, ଆମ ପାଖରେ ଆସି ମାଗିବ, ଆମେ ଫୁଲଟା ଆଣିବା।
ହଁ, ହଉ ତାହେଲେ ଠିକ ଅଛି, ଆଣିକି ଦେବି।
ଚାଲୋ ଦେ।
ଫୁଲଟାକୁ ଦେଖି ସାହେଜାଦି ଫୁଲଟାକୁ ଆଣିକି ହସ୍ତରେ ଧରିଛି। ଫୁଲଟାକୁ ଯେତେବେଳେ ଧରିଲା, ଫୁଲଟାକୁ ଅତି ହରଷ ମନରେ ଆନନ୍ଦିତ ହୋଇ ସାହେଜାଦି ଫୁଲଟାକୁ ଆଜ୍ଞା ନାସା ଅଗ୍ର ପାଖରେ ନେଇକି ଲଗେଇଲା।
ଆଘ୍ରାଣ କଲା।
ଯେତେବେଳେ ଆଘ୍ରାଣ କରିଛନ୍ତି,
ସଖିଲୋ, ଇଏ
ହଁ,
ଇଏ ନାସା ମାର୍ଗ ଦେଇ ପ୍ରଭୁ ଗର୍ଭରେ ରହିଲେ।
ଫୁଲଟା କଣ?
ପଦ୍ମ ଫୁଲଟାକୁ ନେଇ ଯେତେବେଳେ ସାହେଜାଦି ଆଘାତ କରିଛନ୍ତି
ହଁ ହଁ,
ବା ଶୁଣିଛନ୍ତି।
ବା ଶୁଙ୍ଘି ଦେଇଛନ୍ତି, ନାସା ମାର୍ଗ ଦେଇ କଣ କିରେ
ନାଇଁ,
ପ୍ରଭୁ ଯାଇ ଗର୍ଭରେ ରହିଲେ।
ପ୍ରଭୁ ଗର୍ଭକୁ ଗଲେ।
ଯେତେବେଳେ ପ୍ରଭୁ ଗର୍ଭରେ ରହିଲେ, ସେଠୁ ଖେଞ୍ଚି ରଗୁଡ଼ି ହେଇଥିବେ,
କାଇଁ ଖେଞ୍ଚି ରଙ୍ଗୁଡ଼ି କାଇଁ ହେବେ
ଆଉ ଗର୍ଭରେ ସେଠୁ ଶାନ୍ତିରେ ରହିଲେ।
ଆଉ।